ପଶ୍ଚିମ ଓଡ଼ିଶାର ଲୋକକଳା କୀର୍ତ୍ତନ, ଡଣ୍, ତାପରେ କର୍ମା ନାଚ୍ ଆପଣମାନେ ଜାନିଛନ୍। ହେଲେ ବହୁତ କମ୍ ଲୋକ୍ ଜାନ୍ସନ୍ ସଂଚାର୍କେ। ଗୋଟେ ସଂଚାର ବାୟକ ସେ ବହୁତ କଠିନ ପରିଶ୍ରମ କର୍ସି ଆରୁ ସେ ମୃଦୁଙ୍ଗ ବଜେଇ ପାର୍ସି, ନାଚି ପାର୍ସି, ଗାଇ ପାର୍ସି। ତ ସମସ୍ତେ ସଂଚାର ବାୟକ ହେଇ ନାଇଁ ପାରନ୍। ଆମେ ଇହାଚିନିକା ଅଛୁ ଆମର୍ ସମ୍ବଲପୁରର ଗୋପାଳପାଲିନେ, ଯେନ ଅଛନ୍ ଦୁଃଖନାଶନ ବେହେରା, ଯାହାଙ୍କୁ ଆମେ ଭେଟ୍ମା ଆର୍ ଜାନ୍ମା ଯେ ଇ ସଂଚାର କେନ୍ତା ହିସାବେ ସେ ଶିଖିଛନ୍ ଆରୁ କେନ୍ତେ ହିସାବେ ସଂଚାରକେ ସେ ଆଗ୍କେ ବଢ଼େଇଛନ୍, ଦେଶ୍ ବିଦେଶ୍ ନେ କେନ୍ତେ କରି ସେ ନାଁ କରିଛନ୍, ଜାନ୍ମା ଏ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରୀତି ସୁନା, ମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆମର୍ ସାଙ୍ଗେ ଯେ ଅଛନ୍ ଇହାଚିନିକା ସେ ହଉଛନ୍ ଦୁଃଖନାଶନ ବେହେରା। ସେ ଜଣେ ସଂଚାର ବାୟକ। ତ ଇହାଚିନିକା ସଂଚାର ଇହାଚିନିକା ଲୁପ୍ତ ପାଇଯାଉଛେ, ଆପଣମାନେ ଜାନିଛନ୍। ତ ସଂଚାର ବାୟକ ଗୁଟେ କେନ୍ତେ ହିସାବେ ଇହାଚିନିକା ସେ ସଂଚାରକେ ଏତେ ଦିନୁ ଆଗ୍କେ ବଢ଼େଇଛନ୍ ଆର୍ ଆଗ୍କେ ବି ତାଙ୍କର କାଣା ଲକ୍ଷ୍ୟ ଅଛେ ଜାନ୍ମା ଏ ଭିଡ଼ିଓ ନେ।
ହେଲେ ହେବି ଜାତି ପାଠକେ ମନା ନତେ ଯିବି କାଲିଆ ସୁନା ମା କାଲିଆ ସୁନା। ହେଲେ ହେବି ଜାତି ପାଠକେ ମନା ନତେ ଯିବି କାଲିଆ ସୁନା ମା କାଲିଆ ସୁନା। ଗୁରୁ ଗୁରୁ ଜାନ ଜନ୍ତୁ ଅପମାନ।
ଜୁହାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ ପହରାକେ।
ଜୁହାର ଜୁହାର।
କେନ୍ତା ଅଛନ୍? ଆପଣଙ୍କର ଦେହ ପାନି ଯେନ୍ କେନ୍ତା ଅଛନ୍?
ମୁଇଁ ଏଛିନକା ତ ମୋର ତ ବୟସଟା ହେଲାନ 81 ବର୍ଷ ହେଇଗଲାନ।
ହୁଁ ହୁଁ ହୁଁ
ଫେର୍ ବି 81 ବର୍ଷ ବୟସ ଦି ମୁଇଁ ଠିକ୍ ଅଛେ।
ଆଚ୍ଛା।
ଭଗବାନ ଠିକ୍ ରଖିଛନ୍।
ଆଚ୍ଛା, ଘରେ କିଏ କିଏ ଅଛନ୍ ଆପଣଙ୍କର?
ମୋର୍ ଘରେ ଅଛନ୍ ମୋର୍ ପିଲା ଦୁଇଟା, ଝିଅ ଦୁଇଟା, ତାପରେ ନାତି ନାତେନ୍ ଏନ୍ତାକିରି ସାତଟା। ତାରପରେ ନାତି ନାତେନ୍ର ତାର୍ ମାନେ ବି ପିଲା ଛୁଆ ଦେଖିଲିନ ମୁଇଁ, ବଡ଼ୁ ଯେନ୍ଟା ବୋଲସନ୍, ପଣନାତି ଯେନ୍ଟା ବୋଲସନ୍, ସେମାନଙ୍କୁ ମୁଇଁ ଦେଖିଲିନ।
ହୁଁ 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 ଆଚ୍ଛା, ଆପଣଙ୍କର ଇହାଚିନିକା ଯେନ୍ ସଂଚାର ଆପଣ ଇହାଚିନି ବି କରୁଛନ୍, 81 ବର୍ଷ ହେଲାନ, ତ ଆପଣ ଘରୁ ଶିଖିଛନ୍ ନା ବାହାରୁ କିଛି ଶିଖିଛନ୍? ଆପଣଙ୍କ ବାପା କରୁଥିଲେ କି କାଣା?
ମୋର୍ ବାପା ହଉଛନ୍ ଗୋଟେ ପୋଖତ ସଂଚାର ବାୟକ।
ଆଚ୍ଛା।
ତାଙ୍କର୍ ପ୍ରେରଣା ଥି ମୁଇଁ ସଂଚାରଟା କଲି।
ହୁଁ।
ତାର୍ ଆଗରୁ ତ ମୁଇଁ ଡଣ୍, ବାଣୀ ବୁତଲ, ଇ କୀର୍ତ୍ତନ, ଭାଗବତ, ପାଲା ଇ ସବୁ କରି କରି ଆଇଛେଁ, ଡ୍ରାମା ଫ୍ରାମା ଏଇଟା ଗୁଡ଼ାକ ସବୁ କରି ଆଇଛେଁ। କିନ୍ତୁ ପରିଶେଷରେ ମୁଇଁ ଯେତେବେଲେ ସଂଚାରକେ ଆସିଲି, ବାପା କହିବାର୍ ଲାଗି ବୋଲିକି ମୁଇଁ ସଂଚାରକେ ଆସିଲି, ତ ସଂଚାରରେ ଯାହା କିଛି ଧାରା ଉପରେ ଶିଖାବାର୍ ଲାଗି ବାପା ଜଣେ ପୋଖତ ବାୟକ ଥିଲେ।
ହୁଁ ହୁଁ।
ସେ ତାଙ୍କର ସେ ବିଶେଷ ଭାବରେ ଭଲ୍ ଭଲ୍ ଜାଗାମାନଙ୍କୁ ଯାଉଥିଲେ ଆଉର୍ ଏନ୍ତା ଯାଇତାଇ ନେଇ ଯାଉଥିଲେ। ସେ ବୋଇଲେ, ତୁମେ ସଂଚାର ଶିଖ ବାବୁ, ବଢ଼ିଆ ହେବା। ଯେତେବେଲେ ଏଇ କଥାଟା କହିଦେଲେ, ମୁଇଁ ବୋଇଲି, ହଁ ଠିକ୍ ଅଛି, ବଢ଼ିଆ ହେବା, ବାକିଟା ଛାଡ଼ୁଛେ ମୁଇଁ ବୋଲିକରି ସଂଚାରଟାକେ ମୁଇଁ ଶିଖିଲି। ତ ସେଇ ସଂଚାରରେ ବହୁତ କିଛି ଜିନିଷ ଗୁଡ଼ାକ ମୋତେ ପରିଶ୍ରମ କରିକି ଶିଖିବାର ପଡ଼ିଲା। ପହିଲା ତ ହେଲା ଗୀତ, ସ୍ୱର, ତାଳ, ମାନ, ଲୟ, ତାର ଧାରା ଗୁଡ଼ାକ ଯେନ୍ଟା ଅଛି, ଛନ୍ଦ ଗୁଡ଼ାକ, ଏସବୁ ସଂସ୍କୃତରୁ ନେଇକରି ସାହିତ୍ୟରୁ ନେଇକରି ଏସବୁ ଯେତେକ ମୋତେ ଶିଖିବାର ପଡ଼ିଲା। ବିଷୟବସ୍ତୁ ବି ଏଇଟା ଶିଖିଲି। ଆଉ ତାର୍ ପରେ ମୁଇଁ ପ୍ରଥମ କରି ମୋତେ ସମୟ ମିଳିଲା ଯେ ଅନୁରୋଧ କଲେ ବରେଇପାଲିର ଗଣେଶ ପୂଜାରେ, ସେଠାନୁ ମୁଇଁ ଆରମ୍ଭ କଲି ସଂଚାରଟା। ଇ ସଂଚାରରେ ଦେଖିକରି ଆମର ଏକାଡେମୀ ବି ଡାକିକରି ମୋତେ କାଣା କଲା ଯେ ଇତ୍ ଲୋକକେ ଆମେ ଟିକେ ପରୀକ୍ଷା କରି ଦେଖୁଁ, ଇତାର ଦ୍ୱାରା ହେଇପାରବା କି ନି ବୋଲିକରି ମୋତେ ଯେତେବେଲେ କଲେ ଆଉ ପରୀକ୍ଷା କଲେ, ତାର୍ ପରେ ଷ୍ଟେଟ୍ ଲେଭେଲରେ ମୁଇଁ ପରୀକ୍ଷାରେ ପାସ୍ କଲି। ଦିଲ୍ଲୀରେ ପ୍ରୋଗ୍ରାମ୍ ଦେଲି ଅଲ୍ ଇଣ୍ଡିଆ ଫଙ୍କସନ୍ରେ। ସେନୁ ତାର୍ ମାନେ ଦେଖିଥିଲେ। ଆର୍ ଜାପାନର ଆସିକି ଯେତେବେଲେ ମୋତେ ମୋର୍ ସାଙ୍ଗେ କଥାବାର୍ତ୍ତା କଲେ ଆଉ ମୋର୍ ପ୍ରୋଗ୍ରାମଟା ଦେଖିଲେ, ସେମାନେ ଜାପାନକେ ବି ଡାକିଥିଲେ। ଜାପାନରେ ବି ମୁଇଁ ଯାଇକରି ଟୋକିଓରେ ନାଗାସାକି, ଚିଗାସାକି, ଓସାକା, ନାଗୋୟା, କାମାଗୁଚି ଆଉ ଟୋକିଓ, ଏ ଛଅଟା ଜାଗାରେ ମୁଇଁ ପ୍ରୋଗ୍ରାମ୍ କଲି। ସେନ ଏତେ ସୁନ୍ଦର ସେମାନେ ସମ୍ମାନ ଦେଲେ। ଆଉର୍ କଳାର ଯେତେବେଲେ ସମ୍ମାନ ଦେଲେ, ମୋତେ ସମ୍ମାନ ନାଇଁ ଦେଇ କଳାକେ ସମ୍ମାନ ଦେଲେ। କଳାର ଏତେ ତାର୍ ମାନେ ସେଟାନେ ବଢ଼ଲା ଯେ ସମସ୍ତେ ଆକୃଷ୍ଟ ହେଇକରି ଗୋଲ୍ଡ ମେଡ଼ାଲ ବି ଦେଲେ। ଦୁଃଖନାଶନ ସଂଚାର ଶିକ୍ଷା କେନ୍ଦ୍ର ବୋଲିକରି ଆଗରୁ ତ ଶିଖଉଥିଲି, ତାରପରେ ରେଜିଷ୍ଟ୍ରେସନ୍ କରିଦେଲି ଏଇଟାକେ।
ଆଉ ସମସ୍ତଙ୍କୁ ଶିଖାଲି। ସେଟା ବି ଶିଖାବାର୍ ତି କାଣା କରିଛେ, କାହାରି ନ ମୁଇଁ ଫିସ୍ ନାଇଁ ନେଇ, କାହାରନୁ ଫିସ୍ ବି ନାଇଁ ନେଇ, ଖୁଏଇ ପିଏଇ କରି ତାଙ୍କୁ ଶିଖେଇ କରି ଯେତେବେଲେ ମୁଇଁ ଶିଖାଲି, ସେମାନେ ଏଇଖିନି ଶିଖିକରି ବାହାରେ ସେମାନେ ପ୍ରୋଗ୍ରାମ୍ କରୁଛନ୍ ବି, ବହୁତ ସୁନ୍ଦର ହିସାବରେ ପ୍ରୋଗ୍ରାମ୍ କରୁଛନ୍। ଆଉର୍ ଯେଉଁମାନେ ବାଘ ପୁରାନା ପୁରାନା ବାଘ ମାନେ ଥିଲେ ବି ତାଙ୍କର ଅନୁକରଣ କରିଛେଁ ବି, ମୁଇଁ ବି ତାଙ୍କର ଅନୁସରଣ କରିଛେଁ ବି। ତ ଇ ସଂଚାର କଳାଟା ବହୁତ ମହାନ କଳାଟେ। ଠିକ୍ ହିସାବରେ ଧାରାବାହିକ ହିସାବରେ ସଂଚାର କରାବାର୍ ଲାଗି ମୁଇଁ ଗୋଟେ କିସମ ସଂସ୍ଥା କରିକରି ତାଙ୍କୁ ଶିକ୍ଷା ଫିକ୍ଷା ଦେଉଛେଁ ବି।
ଆଚ୍ଛା, ମୋତେ କହିବେ ସଂଚାର ଯେନ୍ ମାନେ ଚାଲି ଆସିଛେ, ସେଥିରେ କାଣା କାଣା କରବାକେ ପଡ଼୍ସି? ମାନେ ବହୁତ କଠିନ ବି ଏ ସବୁ କିଛି ଏକା ସାଙ୍ଗେ କରଲା ବେଲେ କେମିତି ହିସାବରେ ପରିବେଷଣ କରାଯାଏ ସେହି କଲାକେ?
ବହୁତ ଏଇଟା ବହୁତ କଠିନ ଜିନିଷ ହେ। ପହଲା ତ ଇତାର ଧାରା ହିସାବରେ ଆମର୍ ହସ୍ତଶୋଧନ କରା ପଡ଼୍ସି। ହସ୍ତଶୋଧନ କରା ବେଲେ ତାରପରେ ବର୍ଣ୍ଣ ଶୁଦ୍ଧି କରାଯିବା। ଅକ୍ଷର ଗୁଡ଼ାକ କେନ୍ତା କରି ଆମେ ତାର ବାଣୀଟା ବାହାର କର୍ମା। ସେଥିରେ ଅଛି ଚଟ ତନ କୃତ୍ୟ ଦକ୍ଷିଣ କରେ କ ଖ ଗ ଦ ଇତି ବାମେ ପ୍ରହାରେ ଝଡ଼ ଧଗ ବବତ ବେନି ସଙ୍ଗମେ ତ୍ରୟୋଦଶାକ୍ଷର ବାଦ୍ୟ ମଙ୍ଗମେ ଧ୍ୟେୟାଂ ତ୍ରିଗୁଣାଂ ତ୍ରିଗୁଣାଂ ତାକ ତାକ ବାମ ଦକ୍ଷିଣ ଝଟତାନି ସ୍ୱର ମଧ୍ୟ ତ୍ରୟବିଂଶତି ହସ୍ତକମ୍ ଏତାନି ଶୁଦ୍ଧତେ ମୃଦଙ୍ଗ। ଏତ୍କି ଯଦି ନାଇଁ ଜାଣିଲେ ମୃଦଙ୍ଗରେ ଯାହା ତାହା ହେଇଯିବା। ଇଟା ଯଦି ଜାଣିଛି ଜଣେ ଲୋକ, ତୁମେ ଯାହା କହିବ ତାହା ବଜେଇଦେବା। ତ ବହୁତ ବଡ଼ ବଡ଼ ଜିନିଷ ଗୁଡ଼ାକ ଏଠି ଅଛି ଆମର। ଗୀତ, ବାଦ୍ୟ, ନୃତ୍ୟ ଏକା ସାଙ୍ଗେ ବଜାବ, ଗାଇବ, ନାଚବ, ବଜାବ, ତାପରେ ସାହିତ୍ୟ, ସଂସ୍କୃତ, ବିଷୟବସ୍ତୁ, ଅଳଙ୍କାର ଇତ୍ୟାଦି ଯେତେ ଯେତେ ହିଁ ତ କେନ୍ଟା ସଂଚାରରେ ନାଇଁ ଲାଗେ ବୋଲି କଥା ନାଇଁନ। ସବୁ ଜିନିଷ ଗୁଡ଼ାକ ଚଲବା, କିନ୍ତୁ ସେଟାକେ ଚଲେଇ ଜାନବାର ତାର ଧାର ଅଛି। ଭକ୍ତି ରଖିକରି ଯଦି ଶିଷ୍ୟ ଗୁରୁଠାନୁ ଶିଖବାର୍କେ ଚାହେଁ, ତା ଗୁରୁ ଦେବାର୍ ଲାଗି ନିଶ୍ଚୟ ସେ ଦେବା ନିଶ୍ଚୟ। ଉପଯୁକ୍ତ ଶିଷ୍ୟ ହେଲେ ଏ ଜ୍ଞାନ ଭେଦିବ, ମଣେ ଚଣ୍ଡୀଦାସ ବୋଲେ ବାଦ ନ ରଚିବ। ଗର୍ବ ଯଦି କରିଦେଲା ସେ ଭିତରେ କେନ୍ସି କିସ୍ମର କାମ ଆଉ ନାଇଁ ହେଇପାରେ। ସେଥିର୍ଲାଗି ଗୁରୁ ଆର୍ ଶିଷ୍ୟ ଭିତରେ ଗୁରୁ ଶିଷ୍ୟ ପରମ୍ପରା ଯେନ୍ ଅଛି ଆମର, ସେ ଭିତରେ ଆମେ ଠିକ୍ ହିସାବରେ ଯଦି ନାଇଁ ରହିଲୁ ବେଲେ ଆମର ଠିକ୍ ନାଇଁ ହୁଏ। ଆର୍ ସେନ୍ତେ ବି ଗୁରୁମାନଙ୍କର ଠାନୁ ଆମେ ଶିକ୍ଷା କରବାର୍ ଲାଗି ମୋର୍ କଥା କହୁଛେ, ମୁଇଁ ଯେ ଶିଖି ଯାଇଛେଁ ଇଟା କଥା ନୁହେଁ। ବର୍ତ୍ତମାନ ବି ମୁଇଁ ତାର ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର। ଗଙ୍ଗାଧର କହିଲେ, ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର। ଯେଦିନ ମାନବ ଜାତି ସମ୍ବୁଦ୍ଧ ଜଗତେ ଶିଖିବା ବିଷୟ ତାର ରହିଅଛି କେତେ। ତ ସେଇ ଜିନିଷ ଗୁଡ଼ାକ ଆମର ଶିଖବାର୍ ଲାଗି ମରିଯିବାର୍ ତକ ଆମେ କିଛି ନାଇଁ କରିପାରୁ। ଏଛିନି ଖାଲି ସଂଚାରର ପାସ୍କେ ଆସିକରି ଖାଲି ଟାମଡ଼ିଛୁଁ ଟିକେ ବୋଇଲେ ଚଲେ। ଏତେ ମହାନ ଜିନିଷ ଏଟାକେ ଜୀବନ ଥିବାର ତକ ବି କିଛି ସାଧି ନାଇଁ হয়। ମହାଦେବ ବାବାର ଆଶ୍ଚର୍ଯ୍ୟ ଜିନିଷ ଗୁଡ଼ାକ ଅଛି। ତାଙ୍କର ତାଣ୍ଡବ ବୋଲେ ତ ସେ ନଟରାଜ ସେଇ ବାତ ତାଙ୍କର କେନ୍ କୁନେ ଆମେ ନାଇଁନ। ଆମେ ସେଟା ତାଙ୍କରନୁ ଯେନ୍ଟା ପୁସ୍ତକ ମାନକେ ଆମର୍ ଗୁରୁଜନ ମାନେ ଲେଖିଛନ୍, ସେମାନେ ମହାନ ମହାନ ଲୋକ ଗୁଡ଼ାକ ଯେଉଁମାନେ ଲେଖି ଦେଇଛନ୍, ତାଙ୍କରଟାକେ ଆମେ ପଢ଼ିକରି ଯାହା ଜାଣୁଛୁ କରବାର୍କେ ଯାଉଛୁ। ଜଟାଟ ବିଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଳ ବିଳମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକାମ ଡମ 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 ମାଡମ୍ବର ମବୟମ ଚକାର ଚଣ୍ଡ ତାଣ୍ଡବ ତନୋ ତୁନୋ ଶିବ ଶିବମ ଜଟାକଟା ହସ ଭ୍ରମ ଭ୍ରମ ହର୍ମିତ ନିର୍ଝରି ବିଲୋକ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧକକ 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 ଜଳ ଲଲାଟ ପଟପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ। ଏନ୍ତାକେ ତାରଟା ରାବଣକୃତ ଶିବ ତାଣ୍ଡବ। ଇଟା ଶିବ ତାଣ୍ଡବ। ଡିମ୍ଫି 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 ଡମ୍ବରୁ ଡାକ ହାକା ପ୍ରହାକା ଘଣ୍ଟି ଘଣ୍ଟାନୁ ଘଣ୍ଟିକା ଘଣ୍ଟିକା ଘରଘରିକା ଧୃଡ଼ୁ ଧୃଡ଼ା ଧା ଧୃଡ଼ା ଧା ଧୃଡ଼ା ନୁନୁ ନାନୁ ବନତଟି ସହର ବମ୍ ବମ୍ କାଳ ଶମ୍ଭୁ। ଶମ୍ଭୁ ବେଲା ମହାଦେବ ବାବା। ଶମ୍ଭୁରୀଶ ପଶୁପତି ପଶୁଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡପରଶୁ ଗିରୀଶ ଗିରୀଶ ମୃଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକିନି ପ୍ରମଥାଧିପ ଉଗ୍ର କପର୍ତ୍ତି ଶ୍ରୀକଣ୍ଠ ସିଦ୍ଧିକଣ୍ଠ କପାଳ ଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନୁ ରେତ ସର୍ବାକ୍ଷ ଧୁର୍ଜଟି ନୀଳଲୋହିତ ହରସ୍ପର ହର ଭର୍ଗମ ସ୍ତ୍ରମକ ତ୍ରିପୁରାନ୍ତକ ଗଙ୍ଗାଧରନ୍ଧକ ରିପୁକୃତ ଧଂସି ବୃଷଦ୍ ଭଜ ବୈମକେଶ ଭୁବ ଭୀମ ସ୍ଥାଣୁ ରୁଦ୍ର ଉମାପତି।
ଜନ୍ତୁ ଅପମାନ, ଜନ୍ତୁ ଅପମାନ, ତହିଁରେ ଥିଲେ ମୋ ମତେ ଯିବି କାଲିଆ ସୁନା, କାଲିଆ ସୁନା, ହେଲେ ଜାତି ମନା।
ଆପଣମାନେ ତ ଶୁଣୁଥିଲେ ଦୁଃଖନାଶନ ବେହେରାଙ୍କୁ, ସେ ଆମକୁ ବହୁତ କିଛି ତାଙ୍କର କଳା ସେ ପରିବେଷଣ କଲେ ଆର୍ ଆମକୁ ଦେଖାଲେ।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରୁଥୁନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କୁ ତ ଆରାମ ପହଞ୍ଚିଯିବା। ସେତେବେଳେ ତକ ମୁଁ ରହୁଛେ, ଜୁହାର।